Guys, welcome back to my channel Om Odia ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ଟା ହେଉଛି ଭେଜ୍ ବିରିୟାନୀ ରେସିପି। ଭେଜ୍ ବିରିୟାନୀ ପାଇଁ ଆପଣମାନେ ତ ଦେଖୁଥିବେ, ଏଠି ମୁଁ ପରିବା ଗୁଡ଼ିକୁ ସବୁ ଛୋଟ ଛୋଟ କରି କାଟି ଦେଇଛି। ଏଠି ଫାଷ୍ଟ ରଖିଛି ଫୁଲକୋବି, ତାପରେ ଝୁଡ଼ୁଙ୍ଗ ଆଉ ବିନ୍, ଗାଜର, ବିଟ୍, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଏଠି ଅଦା ରସୁଣ ପେଷ୍ଟ, କିଛି କଟା ପିଆଜ, ଦେନ୍ ଏଠି ତେଜପତ୍ର, ତିନିଟା ଲଙ୍କା ନେଇଛି, କଞ୍ଚା ଲଙ୍କା। ଦେଖନ୍ତୁ, ଆକୁ ପୁରା ମଝିରୁ ମୁଁ କାଟି ନେଇଛି। ଏଠି ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ମିଟ୍ ମସଲା, ଚିକେନ୍ ମସଲା, ଜିରା ପାଉଡ଼ର, ବିରିୟାନୀ ମସଲା, ଲଙ୍କା ପାଉଡ଼ର ଆଣ୍ଡ ହଳଦୀ ପାଉଡ଼ର, କିଛି ଲୁଣ। ଆଉ ଏଠି ରିଫାଇନ୍ ତେଲ ନେଇଛି। ଦେଖନ୍ତୁ, ଏଠି ବିରିୟାନୀ ଚାଉଳ ରଖିଛି। ଚାଲନ୍ତୁ ଦେଖିବା ଆଜିର ବିରିୟାନୀର ରେସିପି କେମିତି ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ବିରିୟାନୀ। ରାଇସ୍ ଦେଖିବା ଚାଲନ୍ତୁ, ହେଇଗଲାଣି। ରାଇସ୍ ହେଇଗଲାଣି। ଏବେ ମୁଁ ଗ୍ୟାସଟାକୁ ଏଠି ଅଫ୍ କରିଦେଉଛି। ଚାଲନ୍ତୁ କିଛି ରାଇସ୍ଟାକୁ ଛାଣିନେବା। ଦେଖନ୍ତୁ, ଏଠି ରାଇସ୍ ପୁରା ବହୁତ ଭଲସେ ହେଇଯାଇଛି। ଦେଖନ୍ତୁ, ଏଠି ମୁଁ ରାଇସ୍କୁ ଭଲସେ ଛାଣିକି ରଖିଦେଇଛି। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍ କ'ଣ। ଏଠି ଗୋଟେ କଡ଼େଇ ନେବି ଫାଷ୍ଟ। ଏବେ ମୁଁ ରିଫାଇନ୍ ତେଲ କିଛି ଆଡ଼୍ କରୁଛି। କିଛି ଗୋଟା ମସଲା ଏଠି ଆଡ଼୍ କରୁଛି ମୁଁ, ଗୁଜୁରାତି, ଡାଲଚିନି, ଲବଙ୍ଗ, ତେଜପତ୍ର। ଏଠି ଗୋଟା ଲଙ୍କା କିଛି ଆଡ଼୍ କରୁଛି, କଞ୍ଚା ଲଙ୍କା ତିନିଟା ଆଡ଼୍ କଲି। ଏଥିରେ କିଛି କଟା ପିଆଜ ଆଡ଼୍ କରୁଛି। ପିଆଜଟା ଭଲସେ ଭାଜିବା ପାଇଁ ମୁଁ କିଛି ଲୁଣ ଆଡ଼୍ କରୁଛି ଏଥିରେ। ଏମିତି କିଛି ସମୟ ପିଆଜକୁ ଭଲସେ ଭାଜି ନେବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ପିଆଜଟି ଭଲସେ ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି ପିଆଜଟି। ଏବେ ଏଥିରେ ବଟା ମସଲା ଦେବା। ଏବେ ମୁଁ ସବୁ ମସଲା ଗୁଣ୍ଡକୁ ଏଥିରେ ଆଡ଼୍ କରିନେବି। ଏବେ ବିନ୍କୁ ମୁଁ ଆଡ଼୍ କରୁଛି ମସଲାରେ, ଝୁଡ଼ୁଙ୍ଗ, କ୍ୟାପ୍ସିକମ୍, କୋବି, ଗାଜର, ବିଟ୍ ଏବଂ ପରିବାକୁ ସବୁ ଆଡ଼୍ କରିଦେଲି ମସଲାରେ। ଆଉ ଗୋଟେ ଭଲସେ ସିଝିବା ପାଇଁ ଭଲସେ ଟିକେ କଷେଇବା। ଆକୁ ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ ରଖିକି। ପରିବା ଗୁଡ଼ିକ ସିଝିବା ପାଇଁ 15ରୁ 20 ମିନିଟ୍ ଆପଣ ଭଲସେ କଷେଇବା। ଏବେ ତ 5 ମିନିଟ୍ ହେଇଗଲାଣି।
ଦେଖନ୍ତୁ, ପରିବା ମସଲା ଏବେ ଟିକେ ଟିକେ ସିଝି ଆସିଲାଣି। ଏବେ ମୁଁ ବିରିୟାନୀ ମସଲା ଏଠି ଆଡ଼୍ କରୁଛି। ଭଲସେ ଆକୁ ଗୋଳେଇ ନେବା। ପରିବାଟା ସିଝିଗଲାଣି। ମୁଁ ଆପଣଙ୍କୁ ଦେଖାଉଛି ଏଠି ଗୋଟେ ଚିପିକି ପରିବା ସିଝିଛି କି ନାହିଁ। ଦେଖନ୍ତୁ, ପରିବା ଗୁଡ଼ା କେତେ ଭଲସେ ସିଝିଯାଇଛି। ଗୋଟେ ପ୍ରେସର୍ କୁକର୍ ନେଉଛି ଏୟାର ଦେବା ପାଇଁ। ଦେଖନ୍ତୁ, ତାକୁ କିଛି ସମୟ ଗରମ କଲା ପରେ ପ୍ରେସର୍ କୁକର୍ ଏବେ ଗରମ ହେଇଗଲାଣି। ଏଠି ଏବେ ମୁଁ ତେଲ ଆଡ଼୍ କରୁଛି କିଛି ତା ଦେହରେ। ଏଥିରେ ମୁଁ ରାଇସ୍କୁ ଆଡ଼୍ କରୁଛି। ଆଡ଼୍ କରୁଛି। ମସଲା ଆଡ଼୍ କରିବା ପରେ ପୁଣି ଏଥିରେ କିଛି ରାଇସ୍ ଆମେ ଆଡ଼୍ କରିବା। କିନ୍ତୁ ରାଇସ୍ ଆଡ଼୍ କଲି ଏବେ। ଏବେ କିଛି ଧନିଆ ପତ୍ର ଆଡ଼୍ କରିବା ଏବଂ 5 ମିନିଟ୍ ପାଇଁ ଗ୍ୟାସ୍କୁ ସିମ୍ରେ ରଖିକି ପ୍ରେସର୍ କୁକର୍ ଢାଙ୍କୁଣୀ ଦେଇକି ରଖିଦେବା। ଏବେ 5 ମିନିଟ୍ ପାଇଁ ଏବେ ଢାଙ୍କୁଣୀ ଦେଇଦେଲି ପ୍ରେସର୍ କୁକର୍ରେ। ଏବେ ତ 5 ମିନିଟ୍ ହେଇଗଲାଣି। ମୁଁ ଏବେ ଗ୍ୟାସ୍ଟାକୁ ଅଫ୍ କରିଦେଉଛି। ଏବେ ଏହାର ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବିରିୟାନୀ। ଏବେ ତ ଏବେ ବିରିୟାନୀ ମୁଁ ଗୋଟେ ପ୍ଲେଟ୍କୁ ନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି ବିରିୟାନୀ। ଆପଣମାନେ ତ ଭେଜ୍ ବିରିୟାନୀର ରେସିପି ଦେଖିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ।